କି ମୁଁ ସେ ପୁରୁଣା କଥା ସବୁ ଭୁଲି ପାରୁନି। ନା, ମତେ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେ ପୁରୁଣା କଥାକୁ ସବୁ ଭୁଲିବାକୁ ହବ।
ନେତ୍ରାଙ୍କ ସହିତ ମୋତେ ଜୋର ଜବରଦସ୍ତ ପୂଜାରେ ବସି କ'ଣ ପାଇଲ ତମେ?
ଜୋର ଜବରଦସ୍ତ? କାହାରି ଖୁସି ପାଇଁ ମୁଁ ଯଦି କିଛି କଲି, ତମେ ସେଟାକୁ ଜୋର ଜବରଦସ୍ତ ବୋଲି ଭାବୁଛ? ତମେ କ'ଣ ଦେଖିପାରିଲନି, ତମେ ଯେତେବେଳେ ନେତ୍ରା ସହିତ ପୂଜାରେ ବସିଥିଲ, ତମ ମାମା କେତେ ଖୁସି ଥିଲେ? ତମେ କ'ଣ ତମ ପରିବାର ଲୋକଙ୍କ ଖୁସି ଦେଖିବାକୁ ଚାହୁଁନ?
ମୁଁ ମୋ ପରିବାର ଲୋକଙ୍କ ଖୁସି ନିଶ୍ଚୟ ଚାହେଁ ପ୍ରିୟା, କିନ୍ତୁ ତମ ମନରେ ଦୁଃଖ ଦେବାକୁ ଚାହେଁନି। ତମ ମନ ଦୁଃଖ ହବା ମୁଁ କଦାପି ଦେଖିପାରିବିନି ପ୍ରିୟା।
ମୁଁ ମନ ଦୁଃଖ କରୁଛି ବୋଲି ତମକୁ କିଏ କହିଲା?
ତମ ମୁହଁ ଦେଖି କ୍ଲିୟରଲି ଜଣା ପଡୁଥିଲା ପ୍ରିୟା। ମୁଁ ଯେତେବେଳେ ନେତ୍ରାଙ୍କ ସହିତ ପୂଜାରେ ବସିଥିଲି, ତମକୁ ଜମା ବି ଭଲ ଲାଗୁନଥିଲା, ତମେ ଜମା ବି କମ୍ଫର୍ଟେବଲ ଫିଲ୍ କରୁନଥିଲ। ଯଦି ସେମିତି ହେଇନଥାନ୍ତା, ତାହେଲେ ତମେ ମୋତେ ଗୋଟେ ଉତ୍ତର ଦିଅ, ତମେ ପୂଜାରୁ ଉଠି ଏଠିକି କାହିଁକି ଚାଲି ଆସିଲ କୁହ? କ'ଣ ପାଇଁ ପ୍ରିୟା, କ'ଣ ପାଇଁ ତମେ ଏମିତି କରୁଛ? ତମେ ତମ ମନକୁ ଏତେ କଷ୍ଟ କାହିଁକି ଦଉଛ?
ଓ ହ୍ୟାଲୋ, ତମେ ବୋଧେ ଭାବୁଛ ମତେ ତମେ ବହୁତ ଭଲ ଭାବରେ ବୁଝି ସାରିଛ, କିନ୍ତୁ ସେଇଟା ଭୁଲ। ଠିକ କଥାଟା ହେଲା ତମେ ମତେ ଏଯାଏ ଜାଣିପାରିନ, ମୋ ମନକୁ ପଢି ପାରିନ କି କେବେ ବି ପଢିପାରିବନି।
ତମେ ମନ କଥା କହୁଛ ପ୍ରିୟା? ତମ ମନ କଥା କ'ଣ? ମୁଁ ତ ତମ ହୃଦୟ କଥା ବି ପଢ଼ି ସାରିଛି। ମୁଁ ତମକୁ ଯେତିକି ବୁଝିଛି ନା, ସେତିକି ତ ତମେ ତମ ନିଜକୁ ବି ବୁଝିନ ପ୍ରିୟା। ଆଜି ମକର ସଂକ୍ରାନ୍ତି, ନୂଆ ଆରମ୍ଭର ଦିନ। ଆଜି ଭଳି ଗୋଟେ ଶୁଭ ଦିନରେ ମୁଁ ତମକୁ ଗୋଟେ କଥା କହୁଛି, ତମେ ଚାହଁ କି ନ ଚାହଁ, ଶେଷରେ ଆମ ଭଲ ପାଇବା ହିଁ ଜିତିବ। ଆମ ଭଲ ପାଇବା ତମ ଆଖି ଖୋଲିଦେବ, ଆଉ ତମେ ବୁଝିପାରିବ ଯାହା ସବୁ ମୁଁ କହୁଛି ନା, ସେ ସବୁ ସତ। ପ୍ରେମ ତ ଭଗବାନଙ୍କର ଆଉ ଗୋଟେ ରୂପ, ସେଇଥିପାଇଁ ପ୍ରେମ କେତେବେଳେ ବି ହାରେନି। ଆଉ ସେଇ ପ୍ରେମକୁ ଜିତେଇବା ପାଇଁ ନିଜେ ଭଗବାନ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି।
ସ୍ୱପ୍ନ ଦେଖୁଛ? ନୋ ପ୍ରୋବ୍ଲେମ୍। ତମେ ଯଦି ସ୍ୱପ୍ନ ଦେଖୁଛ ତାହେଲେ ଦେଖୁଥାଅ, କିନ୍ତୁ ମୁଁ ବାସ୍ତବ ଜୀବନ ଜିଇଁବାରେ ବିଶ୍ୱାସ କରେ।
ଯଦି ସମସ୍ତେ ପ୍ରସାଦ ଖାଇସାରିଥିବ, ତାହେଲେ ଆମେମାନେ ଆଜି ଯେହେତୁ ଗୋଟେ ଏତେ ଭଲ ଦିନ, ତାହେଲେ ଆଜି ଆମେ ଗୁଡ଼ି ଉଡ଼େଇବା କମ୍ପିଟିସନ୍ ଷ୍ଟାର୍ଟ କରିଦେବା।
କମ୍ପିଟିସନ୍? ଆରେ ଭବାନୀ, ତମେ ବୋଧେ ଭୁଲିଗଲଣି, ଗୁଡ଼ି ଉଡ଼ିବା ବୟସ ଆମର ଆଉ କ'ଣ ଅଛି? ସେ ବା କେବେଠୁ ଗଲାଣି।
ଆରେ ବାବା, ମୁଁ ମୋ କଥା କହୁନି।
ହଉ।
ଏଠି ବହୁତ ୟଙ୍ଗ ପିଲାମାନେ ଅଛନ୍ତି ଯେଉଁମାନେ ଗୁଡ଼ି ଉଡ଼େଇ ପାରିବେ, ଆଉ ସେଥିପାଇଁ ମୁଁ ଭାବୁଛି ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଯାଉ।
ହଁ ମାମା, କମ୍ପିଟିସନ୍ ତ ହବା ନିହାତି ଦରକାର।
ଏଇ ତ ଆଉ ଜଣେ ଆସି ପହଞ୍ଚିଗଲେଣି। ସାହିଲ ବି ଏବେ ଗୁଡ଼ି ଉଡ଼ା କମ୍ପିଟିସନରେ ଭାଗ ନେବେ। ବହୁତ ପିଲା ମିଶିକି ଖେଳିଲେ ବହୁତ ମଜା ବି ହବ।
ଏମାନଙ୍କ ଗୁଡ଼ି ତ ମୁଁ ବହୁତ ଆଗରୁ କାଟି ସାରିଛି, ତେଣୁ ଏମାନେ କମ୍ପିଟିସନରେ ଜମା ବି ଭାଗ ନେଇପାରିବେନି। ଆଉ ହଁ, ଯଦି ଦର୍ଶକ ହିସାବରେ ଠିଆ ହେଇକି ଏସବୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଏସବୁରେ ଠିଆ ହେଇପାରିବେ, କିନ୍ତୁ କମ୍ପିଟିସନରେ ନୁହଁ।
ଏ କ'ଣ ରାଜେଶ୍ୱରୀ ଦେବୀ, ଆପଣ କ'ଣ ଆମକୁ ଏଠି ବେଇଜ୍ଜତ କରିବା ପାଇଁ ଡାକିଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। କିଏ କ'ଣ ଥଟ୍ଟା ମଜାରେ କହିଦେଉଥିବ, ସେଗୁଡ଼ାକ ଧରନ୍ତୁନି। ଗୀତା, ଭୋଗ ଦେଲୁ।
ଗୋଟେ ପେପର ଆଉ ପେନ୍ ଦେଲ ମୋତେ। ଏଇ ନିଅ, ଏଥିରେ ମୁଁ ଦୁଇଟା ଟିମ୍ ନାଁ ଲେଖିଦେଇଛି। ଗୋଟେ ଟିମ୍ରେ ରହିବେ ପ୍ରିୟା ଆଉ ବିଷ୍ଣୁ, ଆଉ ଗୋଟେ ଟିମ୍ରେ ପ୍ରେମ ଆଉ ନେତ୍ରା।
କିନ୍ତୁ ମୁଁ ଏ କମ୍ପିଟିସନ୍।
ପ୍ରିୟା, ମଜା ଆସିବ। ତୋ ବେଷ୍ଟ ଫ୍ରେଣ୍ଡ ମୋ ଟିମ୍ରେ ଆଉ ମୋର ଯାହାଙ୍କ ସହିତ ନିର୍ବନ୍ଧ ହେଇଛି ସେ ତୋ ଟିମ୍ରେ। ଏଥିରେ ତେଣୁ କିଏ ଜିତୁ କିଏ ହାରୁ, କାହାର ବି ମନ ଦୁଃଖ ହବନି।
ଆଉ ତାହେଲେ ସମସ୍ତେ ଠିଆ ହେଲେ କ'ଣ ପାଇଁ? ଚାଲ ପଡ଼ିଆକୁ ଚାଲ। ସେ ସାହିଲ ଆଉ ତା ଫ୍ୟାମିଲିକୁ ଏଠିକି କିଏ ଡାକିଛି?
ମୁଁ ହିଁ ଡାକିଛି। କାହିଁକି କହିଲେ, ମୁଁ ଗୀତାକୁ ଡାକିବାକୁ ଯାଇଥିଲି ତ ସେଇଠି ସାହିଲ ମା ବି ଥିଲା, ସେଥିପାଇଁ ଡାକିଦେଲି। ଆଉ ତାଙ୍କ ସହିତ ଆମର ଟିକେ ଚିହ୍ନା ହେଇଯାଇଛି ତ, ସେଥିପାଇଁ। ଆଉ
ଭୁଲ, ଏଇଟା ତୁ ଭୁଲ କରିଛୁ, ଆଉ ଏ ଭୁଲର ପନିଶମେଣ୍ଟ ତତେ ନିଶ୍ଚୟ ମିଳିବ। ଆଉ ଏ ହିସାବଟା ବିନା ତୋର ମୋ ପାଖରେ ବାକି ରହିଲା। ମୋ ଜିନିଷ ସବୁ କାହିଁ?
ଏଇ ତ ଏଇଠି ଅଛି। ହଁ, ଏଇ ନେ।
ଏ ମାଞ୍ଜା ସୂତା ତ ବହୁତ ଧାର ଅଛି, ପୁରା ଛୁରୀ ଭଳି ଧାର ହେଇଛି ଆର।
ହଁ, ମାଞ୍ଜା, ଏଇଟାକୁ ମୋ ପୁଅ ବି ମାଗୁଥିଲା, ମୁଁ ତାକୁ ପୋଲିସ ଭୟ ଦେଖେଇ ତାଠୁ ଲୁଚେଇକି ରଖିଦେଇଥିଲି।
ଭଲ କରିଛ। ଶୁଣ, ଏଇଟା ଯେମିତି ଭୁଲିବନି, ଏଇ ସୂତାରେ ଯେମିତି ବିଷ୍ଣୁ ଗୁଡ଼ି ଉଡ଼େଇବା ଦରକାର, ବୁଝିପାରିଲ? ଠିକ ଅଛି, ଧର, ଆସ ମୋ ସାଙ୍ଗରେ।
କ'ଣ ଅଛି, ପିନ୍ଧିଦେ, ଫଟୋ ଉଠା ତା ସାଙ୍ଗରେ। ଆରେ ମୁଁ କହିଲି ନା, ପିନ୍ଧ। ମାଉସୀ ନହେଲେ ଛାଡ଼ିବନି ହେଲା, ତା କଥା ଶୁଣ।
ଏଇନେ ଏ ମାଞ୍ଜା ସୂତାଟା ବିଷ୍ଣୁକୁ ଦେଇଦେବୁ, ସେ ମଗେଇଥିଲା। ଏଥିରେ ମାଞ୍ଜା ସୂତା ଅଛି, ପୁରା ଛୁରୀ ଭଳିଆ ଧାରୁଆ, ସବୁ ଗୁଡ଼ିକୁ କାଟିଦବ। ନେ।
ହଉ, ରୁହ, ଧରିଥାଅ, ମୁଁ ସୂତାଟା ବାନ୍ଧି ଦଉଛି।
ଦିଟା ଟିମ୍ ତାହେଲେ ରେଡି ତ?
ୟେସ୍, ଆମେ ରେଡି।
ଆମେ ବି ରେଡି। ରେଡି ନା? ପ୍ରିୟା, ଛାଡ଼। ପ୍ରିୟା, ଆସ, ନଟେଇଟା ଧର।
ଆରେ ନେତ୍ରା, ଆସ, ଏଇଠିକି ଆସ, ଜଲ୍ଦି ଆସ।
ନିଅ, ନଟେଇ ଧର। ଦେଖ କେତେ ଉପରକୁ ଗଲାଣି।
ପ୍ରେମ, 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 ବିଷ୍ଣୁଙ୍କ ଗୁଡ଼ି କାଟ, ଆମକୁ ଯେମିତି ହେଲେ ଜିତିବାକୁ ହବ। କାଟ।
ଆଉ ଟିକେ କଟିଲା। ଓ।
ପ୍ରିୟା, ସୂତା ଛାଡ଼।
ଆରେ, ଦିଟା ଗୁଡ଼ି ଆଟ୍ ଏ ଟାଇମ୍ କଟିଗଲା। ହଉ ହଉ, ତମେ ମାନେ ଜମା ବ୍ୟସ୍ତ ହୁଅନି, ସେକେଣ୍ଡ ରାଉଣ୍ଡ ବି ଅଛି। ଏବେ ଗୋଟେ କାମ କର, ନିଜ ନିଜ ଗୁଡ଼ିରେ ଆଉ ଥରେ ସୂତା ଲଗାଇବା ପାଇଁ ଆରମ୍ଭ କରିଦିଅ।
ହଉ।
ପ୍ରିୟା, ତୋ ମୁଡ୍ ଠିକ୍ ନଥିଲା ଭଳି ଲାଗୁଛି। ଦେଖ, ଯଦି ଥକି ଯାଇଛୁ ନା, ତାହେଲେ ମାଞ୍ଜା ସୂତା ନଟେଇ ଧରିବାରେ ତୋ ମାର ବି ଟିକେ ହେଲ୍ପ ନେ, ଭଲ ହବ।
ମୁଁ ଠିକ୍ ଅଛି, ଥକି ପଡ଼ିନି।
ଏ ଅମୃତା ଗଲା କୁଆଡ଼େ? ଏଠି ସାହିଲ ବି ତ ନାହିଁ।
କେମିତି ଅଛ ଅମୃତା? ନିଜର କେୟାର ନେଉଛ ନା? ଆଉ ଆମ ହବାକୁ ଯାଉଥିବା ବେବିର ତାର ବି କେୟାର ନେଉଛ ନା?
ହଁ ବାବା, ମୁଁ ତାର ଠିକଠାକ କେୟାର ନେଉଛି। କିନ୍ତୁ ସାହିଲ, କେତେ ଦିନ କେତେ ଦିନ ଆମେ ଏମିତି ଲୁଚି ଲୁଚିକି ଦେଖା ହେଉଥିବା? କେବେ ଆମେ ଅନ୍ୟମାନଙ୍କ ଭଳି ନିର୍ଭୟର ସହିତ ମିଶିକି ସବୁ ପୂଜାକୁ ସେଲିବ୍ରେଟ୍ କରିବା, କୁହ?
ଅମୃତା, ତୁ ଏଠି କ'ଣ କରୁଥିଲୁ?
କିଛି ନାହିଁ ମାମା, ମୁଁ ଠାକୁରଙ୍କୁ ପ୍ରଣାମ କରିବାକୁ ଆସିଥିଲି। ମାମା, ମୋର ପ୍ରଣାମ ସରିଗଲାଣି, ଚାଲ ଯିବା।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
Thank ଗଡ୍, ଅମୃତାଙ୍କ ମାମା ଆସିବା ପୂର୍ବରୁ ମୁଁ ତାଙ୍କୁ ଦେଖିଦେଲି ଆଉ ଲୁଚିଗଲି, ନହେଲେ କ'ଣ ଯେ ହେଇଥାନ୍ତା ଏଇନା।
ଏବେ ସେକେଣ୍ଡ ରାଉଣ୍ଡର କମ୍ପିଟିସନ ଷ୍ଟାର୍ଟ।
ପ୍ରିୟା, ମତେ ଲାଗୁଛି ତୁ ଥକି ପଡ଼ିଛୁ। ତୁ ଗୋଟେ କାମ କର, ତୁ ଯାଇକି ଟିକେ ଆରାମ କର, ମୁଁ ବିଷ୍ଣୁଙ୍କୁ ସାହାଯ୍ୟ କରୁଛି।
କିଛି ଦରକାର ନାହିଁ ମା, ମୁଁ ଠିକ୍ ଅଛି।
କହିଲି ନା ତତେ, ତୁ ଯା ଆରାମ କରିବୁ। ନଟେଇ ମତେ ଦେ।
ପ୍ଲିଜ। ତୁ ବି ଗୁଡ଼ି ଉଡ଼ା ନା।
ପୂର୍ବୀ, ମତେ ତ ତୁ ଜାଣିଛୁ ମତେ ଗୁଡ଼ି ଉଡ଼ା ଆସେନି।
ତୁ ଟ୍ରାଏ କରୁନୁ।
ଆରେ ପୂର୍ବୀ, ତମେ ଉଡ଼ାଅ ନା, ଉଡ଼ା ଉଡ଼ା।
ତୁ ଟ୍ରାଏ।
ଉଡ଼ଉଛୁ। ଆରେ ଉଡ଼ା।
ତୁ ଟ୍ରାଏ କରୁନୁ।
ଆରେ ପୂର୍ବୀ।
Please please please.
Rahul ଭାଇ ଦେଲୁ, ଉଡ଼ଉନୁ।